ଗୁଡ୍ ମର୍ଣ୍ଣିଂ। ଅଂଶ ଆମର ଉଠିଗଲାଣି। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ଭଲ ଅଛୁ। ଅଂଶ, ଗୁଡ୍ ମର୍ଣ୍ଣିଂ କୁହ।
ଏ ଟୁଥପେଷ୍ଟ ମୋ ଖରାପ।
ଖରାପ ହେଇଗଲାଣି, ତମେ ତା ଦେହରେ ପାଣି ପଶେଇ ଦେଉଛ। ଅଂଶର ଟିଫିନ୍ ପାଇଁ ପାସ୍ତା ରେଡ଼ି ହେଇଗଲାଣି। ଆଜି କହିଲା, ଅଂଶର ଟିଫିନ୍ ରେଡ଼ି ହେଇଗଲାଣି। ତାକୁ ଟିକେ ଅଧିକ ଦେଇଦିଏ, ସେ ତା ସାଙ୍ଗମାନଙ୍କ ସହିତ ସେୟାର କରେ। ସେୟାର କରିବା ଛୋଟବେଳୁ ଶିଖିବା ଦରକାର। ଏଇଠି ବସି ଛିଡ଼ା ହେଇକି ବ୍ରସ୍ କରୁଛି। ବ୍ରସ୍ କରିସାରିଲେ ଟିକେ ଖାଇବ। ଖାଇସାରିଲେ ତାକୁ ମୁଁ ନେଇକି ଯିବି। ତା ବାପାଙ୍କର ଏବେ ଟାଇମ୍ ନାହିଁ, ତ ମୋତେ ନେବା ଆଣିବା କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠିକିନା
ତମେ ମତେ
15 ଡେଜ୍ କି 20 ଡେଜ୍ ତାକୁ ମୋତେ ନେବା ଆଣିବା କରିବାକୁ ପଡ଼ିବ। ତ ସେଥିପାଇଁକି ଆଉ ଏମିତି ଉଠିଗଲୁଣି। ଚାଲ ତ ଦେଖିବା ଆଗକୁ ଆଗକୁ କ'ଣ କ'ଣ କାମ କରୁଛି। ତାର ବୁକ୍ଟା ଟିକେ ପ୍ୟାକ୍ କରିଦିଏ। ତ ବୁକ୍ଟା ପ୍ୟାକ୍ କରିଦେଇଛୁ ତା ବୁକ୍? ହଁ, ବୁକ୍ ପ୍ୟାକ୍ କରିସାରିଲାଣି। ତାକୁ ଯାଉଛି ଟିକେ ଖୋଇବି। ଖାଇବା ଦେଇ ସାରିଲେ ନେଇକି ଯିବି। ଆଉ କପଡ଼ା ପତ୍ର ଗୁଡ଼ା ତ ମାନେ ଏମିତି ଘରେ ଶୁଖିବାକୁ ପଡ଼ୁଛି। କାଲି ତ ବର୍ଷା ଫର୍ଷା ହେଇଥିଲା ଯେ। ହଁ, ବହୁତ ସାରା ବର୍ଷା ହେଇଥିଲା। ବର୍ଷା ଦିନେ ତ କପଡ଼ା ପତ୍ରର କାହାଣୀ କହିଲେ ନ ସରେ। ତାକୁ ବାଲକୁନିକି ନିଅ, ୱାସିଂ ମେସିନ୍, ୱାସିଂ ମେସିନ୍, ବାଲକୁନି, ବାଲକୁନିରୁ ଘର। କପଡ଼ା ପତ୍ର କାହାଣୀ ବର୍ଷା ଦିନରେ କମ୍ ହେବନି। ଆଉ ଚାଲନ୍ତୁ, ମୁଁ ଆଗରେ କ'ଣ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ବର୍ଷା ହେଉଛି, କେତେ ଜୋରେ ହେଉଛି?
ନା, କିଛି।
ଏବେ ଟିକେ ଛାଡ଼ିଲାଣି ନା ଜୋରେ ହେଉଥିଲା?
ଏତେ ଟମ୍ ଟମ୍ ବର୍ଷା ଆଜି ହଉଥିଲା।
ହଁ, ଏଇଠି ଦେଖନ୍ତୁ, ଆମର ଗୋଟେ ସ୍କୁଲ ହେଇଛି, ବଡ଼ ସ୍କୁଲଟା, ସବୁଠୁ ବହୁତ ବଡ଼ ସ୍କୁଲ। ଏତିକି ଦେଖାଯାଉଛି, ମୁଁ ଏତିକି ଦେଖେଇଛି। ଏଇଟା ଯେଉଁ SCB school ଥିଲା ବଡ଼ ମେଡ଼ିକାଲ ପାଖରେ, ସେଇଟା ଭାଙ୍ଗି ଯାଇଛି। ଆର ନାଁ ହେଇଛି SCB DAV।
ଏଠି ବି DAV public
school, SCB DAV public school. ଏଇଟା ଏଇଠି ବନୁଛି, ବଡ଼ଟା ପୁରା। ଏଇଠି ଏମିତି ଏତିକି ଛୋଟ ଦେଖାଯାଉଛି। SCB DAV public school ଏଇଟା।
अभी नीचे फ्लोर में ସବୁ ପିଲା ପଢିବେ।
ହଁ।
अभी नीचे फ्लोर में ସବୁ ପଢିବେ, पर हमते ऊपर हमते अभी କାମ ଚାଲିବ।
ଅଂଶ ବି ସେଠିକି ମଝିରେ ମଝିରେ ଯିବ, ଟିକେ ବୁଲି ଆସିବ, ଟିକେ କାମ କାମ କରିବ। ଅଂଶ, ଟିକେ ଯାଉନୁ ସେଠି କାମ କରିଦେବୁ।
ନା।
କାଇଁ?
ମା, ଦେଖ, ଆମ ଗରାଜ में କୁକୁର ପଡ଼ିଛି।
ହଁ, ତ ଏଇଠି ଦେଖ, ବହୁତ ଆଜ୍ଞା ବର୍ଷା ହେଇଛି। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରା ଚାରିଆଡ଼। ବଢ଼ିଆ ଅଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଅଂଶ ବି ଡଗି ପରିକା ଭୋକି ପାରିବ। ଅଂଶ ତ ଗୋଟେ ଡଗ୍ ନା, ସେଥିପାଇଁ। ନା, କାହିଁକି, ଡଗ୍ ଭଳିଆ ଭୋକେ। ଆଗେ ବହୁତ ଭୋକୁଥିଲା, ଏବେ ପାଟି କଲାକୁ ଆଉ ଭୋକୁନି। ବହୁତ ଜୋରେ ଜୋରେ ଭୋକିବ ଖାଲି।
କଣ ଏଇଠି ହଉ ନଈ ବନେଇ।
ନଏଜ୍ କାଇଁ ବନାଅ? ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ସମସ୍ତେ ଭଲ ଥାଆନ୍ତୁ। ମୁଁ ଭଲ ଅଛି। ଆଉ କ'ଣ କ'ଣ ସବୁ କରୁଛନ୍ତି, କ'ଣ ନାହିଁ? ଆଉ ମୋର ତ ସକାଳୁ ଯେମିତି ସବୁବେଳେ ଆଜି ସେମିତି ରୁଟିନ୍। ଆଉ ଆଜି ଟିକେ ଏକ୍ସଟ୍ରା କାମ କ'ଣ, ଏଇଠି ଅଂଶ ଆସିଲା। ଅଂଶ ପରିଶାନ କରୁଛି ଖାଲି। ଏକ୍ସଟ୍ରା କାମ କ'ଣ ହେଉଛି କି ଅଂଶକୁ ଛାଡ଼ିବାକୁ ଯିବାକୁ ଟିକେ ପଡ଼ୁଛି। ଆଉ ତା ବାପା ଆଣୁଛନ୍ତି। ତାଙ୍କର ଟିକେ ସକାଳୁ ଡ୍ୟୁଟି ପଡ଼ିଯାଉଛି, ତ ଗୋଟେ କ'ଣ ଟ୍ରେନିଂ ଚାଲିଛି, ତ ସେଥିପାଇଁ ସେ ଯାଇପାରୁନାହାନ୍ତି। 4:45, 5ଟାରୁ ପଳାଉଛନ୍ତି। ତ ମୁଁ ତାକୁ ଛାଡ଼ିବାକୁ ଯାଇଥିଲି। ଆସିକି ମୋର ସବୁ କାମ ସାରିଲି। ତାପରେ ଝିଅ ଗଲା। ଝିଅ ଯାଇ ସାରିଲା ପରେ ମୁଁ ୟୋଗା କ୍ଲାସ୍ ଯାଉଛି। ଫାଷ୍ଟ ଡେ, ମାନେ ଆଗରୁ ଗୋଟେ ଥର ଯାଇଥିଲି ବୁଝିବା ପାଇଁ, ତ ଆଜି ମୋର ଷ୍ଟାର୍ଟ ହେଇଗଲା। ତ ଯାଇଥିଲି, ଆସିକି ମୋର ଠାକୁର ପୂଜା ପୂଜି ସବୁ କାମ ସରିଲାଣି। ଆଉ ନାସ୍ତା ବି କରିସାରିଥିଲି। ଆଉ ଏବେ ରୋଷେଇ ବି ଆସିକିରି ହେଲାଣି। ତ ମୁଁ ଭାବିଲି ମୁଁ ଯାଉଛି ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଉ ବର୍ଷା ତ ବହୁତ ଜୋର ହେଉଛି। କାଲି ରାତିରେ ତ ଏତେ ଜୋର ହେଇଥିଲା, ଭଲ ବହୁତ ମାନେ ଭଲ ଲାଗିଲା ଟିକେ ଶୋଇବା ପାଇଁ। ହେଲେ ରାସ୍ତାରେ ଟିକେ, ଆମର ତ ଏଇଠି ଆଉ କେଉଁ ରାସ୍ତା କଥା ଜାଣିନି, ପାଣି ପାଣି ଟିକେ ଜମିଯାଇଛି। ବାସ୍, ଏମିତି ଚାଲିଛି। ଆଉ ଅଂଶ ବି ସ୍କୁଲରୁ ଆସିଗଲାଣି, ଖାଇ ପିଇ ସାରିଲାଣି। ଆଉ ତାକୁ ଟିକେ ପଢ଼େଇନି, ପଢ଼େଇବି। ରୋଷେଇ ଆସିକିରି ମୋର ସରିବା ଉପରେ, ଖାଲି ଆଉ ଟିକେ ବାକି ଅଛି, ଭଜାଟା ହେଇନି। ତ ବର୍ଷା ପାଗରେ ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି ଆଉ କ'ଣ କ'ଣ ଖାଉଛନ୍ତି? ବର୍ଷାରେ ତ ପକୁଡ଼ି ଖାଇବାକୁ ବି ଭଲ ଲାଗେ, କିନ୍ତୁ ଏବେ ତ ମାନେ ସକାଳ ଟାଇମ୍ଟା ବନେଇନି। ତ ଭାବିଥିଲି କି ଆଜି ପକୁଡ଼ି ବନେଇଦେବି ସକାଳେ, ହେଲେ ବନେଇ ପାରିଲିନି, ମୋତେ ଟାଇମ୍ ହେଲାନି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ।
ଦେଖନ୍ତୁ, ମୁଁ ଆଜି କ'ଣ କ'ଣ କରିଛି ରୋଷେଇରେ। ଭାତ ତ ଡେଲି ଡେଲି ହୁଏ ଭାତ, ଡାଲି ବି ହେଇସାରିଲାଣି। ବାକି ଆଉ ଗୋଟେ କ'ଣ ହେଇଛି ଦେଖିବେ। ଆଜି ଯେଉଁ ମୁଁ ଆସିଲା ବେଳେ ମୋର ୟୋଗା କ୍ଲାସ୍ ସାରିକି, ଏଇଟା ଟିକେ ଅଧିକ ସିଝି ଯାଇଛି, ଜଣାପଡ଼ୁନି ସେଥିପାଇଁ। ଏଇଟା ହେଉଛି ଖଡ଼ା ଯେଉଁ ନାହିଁ କି ଖଡ଼ା, ଏଇଟା ଗୋଟେ ଗୋଟେ ଅଛି, ଜାଣି ହେବ। ସେଟା ଏତେ କଷିଥିଲା, ମୁଁ ବଡ଼ ଥିଲା, ମୁଁ ଭାବିଲି କି କଷିଥିଲା ସେ, କିନ୍ତୁ ଏତେ ଏତେ ସିଝି ଯାଇଛି ପୁରା। ସେଇଠି ବହୁତ ସାରା ସିଝି ଯାଇଛି। ମୋତେ ଏଇଟା ଭଲ ଲାଗେ, ମୁଁ ଆଣିକି ବନେଇଛି। ହେଲେ ଦେଖିଲା ବେଳକୁ ଟିକେ ସିଝିଗଲା। ବାକି ଆଉ ଟିକେ କମ୍ ବଏଲ୍ କରିଥିଲେ ହେଇଥାନ୍ତା। ମୁଁ ଆଡ଼େ ବସେଇ ଦେଇକି କ'ଣ ଗୋଟେ କରୁଥିଲି ତ ଜାଣିପାରିଲିନି, ମାନେ ମନେ ନଥିଲା କି ମାନେ କାମରେ ଟିକେ ବ୍ୟସ୍ତ ରହିଗଲି, ତ ମୋର ବହୁତ ସାରା ସିଝିଗଲା। ସେ ଆଉ ଯାହା ଲାଗିବ ଆଉ ଭଲ ଲାଗିବ। ଏଇଟା ତ ଭେଣ୍ଡି ଆଳୁ ଭଜା ବସେଇଛି। ଛୁଆମାନେ ସେସବୁ ଖାଆନ୍ତିନି, ତ ତାଙ୍କର ଭେଣ୍ଡି ଆଳୁ ଭଜା, ପାମ୍ପଡ଼ ଫାମ୍ପଡ଼ ଏମିତି କ'ଣ କରିବି ତାଙ୍କ ପାଇଁ। ମାନେ ଚୁଟପୁଟା ଚଟପଟିଆ ଯାହା ବି କିଛି ଦେଇଦେଲେ ସେମାନେ ଖାଆନ୍ତି। ଡାଲି କମ୍ପଲସରି। ଆଉ ବାକି ଭେଣ୍ଡି ହେଲା, ପୋଟଳ ବି ଖାଆନ୍ତିନି, ଭେଣ୍ଡି ଭଜା ଟିକେ ଖାଆନ୍ତି। ତ ଆଳୁ, ଖାଲି ଆଳୁ ବି ଖାଆନ୍ତିନି। ତ ସେଇଟା ଏମିତି କରିଛି। ଏତିକି ମୋ ରୋଷେଇରେ ଆଜି। ଆଉ ତ ଅଂଶ ତ ଏନି ଟାଇମ୍ ଏଇ ଆସିଲେ ଶୋଇବ। ତାକୁ ମାନେ କହି କହିକି କହି କହିକି ନା ତାପରେ କେତେ ଟାଇମ୍ ପରେ ସେ ଉଠିବ ପଢ଼ିବାକୁ। ଆଗ ଖାଇ ପିଇ ସାରିବ, ସୁସ୍ଥ ସବଳ ହେଇସାରିବ, ତାପରେ ବସିକି ଟିଭି ଦେଖିବ। ଏଠି ଦେଖ, ଟିଭି ଚାଲିଛି ତାର। କ'ଣ କି କ'ଣଟା ଦେଖିବ, ତାପରେ ପୋକିମାନ ଦେଖୁଛି। ତା ପୋକିମାନ ବି ଏଠି ଥୁଆ ହେଇଯାଇଛି। ଆଉ ବହିପତ୍ର ବାହାର କର ତମେ, ହେଲା। ଅଂଶର ମୋର ଏବେ ପଢ଼ାଇ ଷ୍ଟାର୍ଟ ହେଇଗଲା। ଦେଖ, ସେ କେତେ ସରାରତି, ସବୁବେଳେ ଲେଟ୍ ଲେଟ୍ରେ ପଢ଼ୁଛି। ଏତେ ପାଠ ଦେଇକି ଯାଇଛି, ତାର କମ୍ପ୍ଲିଟ୍ କରିବା ନାହିଁ। ଷ୍ଟାର୍ଟ କର, ଜଲ୍ଦି ଜଲ୍ଦି କର କର।
Make sentence. Market.
ଗଲଛନ୍ ଟିକେ ପାଣି ଆଣିକି ଆସ।
ହଁ। ମାର୍କେଟ. ମାର୍କେଟ থেকে আনন্দ। লা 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 লা।
ଏଇ, ପଢ଼ିବାକୁ ତ ବସିକି ଡ୍ୟାନ୍ସ କରୁଛୁ? ବସ ମ। ପାଣିଟା ପିଇକି ଆସିବା ଭିତରେ ବଦମାସ ଅଛି। ନାଚ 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 କ'ଣ ପାଇଁ ନା ସମସ୍ତେ ଦେଖୁଛନ୍ତି, କହୁଛନ୍ତି କି ଅଂଶ କେତେ ନଟି। ସବୁ ଦେଖୁଛନ୍ତି, ଏଇଠି ଦେଖୁଛନ୍ତି ସବୁ। ଗୋଟେ ନଟି ହେଲେ ମାଡ଼। ବାପରେ, ଏତେ ଫାଜିଲି ହେଉଛି। ମୋ ମାରିଲେ ଗୋଟେ ଜାଗା ଅଛି। ସମସ୍ତେ କହିବେ ଯେ ଅଂଶ is Nati boy ହେଲା। ନାଚୁଛୁ ଗଲା ପରେ ହଁ, ସମସ୍ତେ ଦେଖୁଛନ୍ତି ଯେ ଏଇଟା ମୋ ଭିଡ଼ିଓ କ'ଣ ଆଉ ଦେଖିପାରିବିନି ପଛରେ। ନାଚ ବହୁତ ବହୁତ ଫାଜିଲି, ଏକ ନମ୍ବର ଫାଜିଲି ସେ, ଏକ ନମ୍ବର, ଏକ ନମ୍ବର ଫାଜିଲି। ଆ ଓ ଗୋଡ଼ କାଟୁଛି ଏମିତି ଗୋଡ଼। ଏତେ ଏତେ ବଦମାସ ହେଇଛି। ଲେଖେ ଜଲ୍ଦି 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 ଲେଖେ। ଏତେ ବଦମାସ ହେଇଛି, ଏତେ ବଦମାସ ହେଇଛି। ସବୁ ଦେଖୁଛନ୍ତି, କହୁଛନ୍ତି ଅଂଶ କ'ଣ କରୁଛି, ସବୁ ଦେଖୁଛନ୍ତି, ଦେଖୁଛନ୍ତି ବଦମାସ। ଫାଜିଲି ହେଇଗଲାଣି ତାର। ଏଇଟା ଆଗରେ ଭଁର ଅଛି, ସେଥିପାଇଁ ସେ ବହୁତ ନଟି ହେଉଛି ବହୁତ। ମାନେ ଆଗରେ ଭଁର ଥିଲେ ସେମାନେ ବଦମାସ ଥାନ୍ତି। ଇଏ ବି ସେଇ ବଦମାସ, ସେଇଥିରୁ ବଦମାସ, ଗୋଟେ ବଦମାସ ବାହାରିଛି ଏଠି। ଏଠି ଅଂଶ ସେମିତି ଯାଉଛି, ଏଠୁ ଯାଉଛି, ବେଶୀ ବଦମାସ ହେଉଛି। ହେଇଗଲା, ହେଇଗଲା, ବହୁତ ହେଇଗଲା। ଲେଖ ଜଲ୍ଦି। ଓହୋ, ଚୁଟି ଏତେ ଜୋରେ କିଏ ଭିଡ଼େ? ବାଡ଼ି ଆଣିକି ଆସିବି ତ? ବାଡ଼ି ଆଣିବି ତ?
ମୁଁ ବାଡ଼ି ଆଣିବି।
ତମେ କ'ଣ ପାଇଁ ବାଡ଼ି ଆଣିବ? ବଡ଼ମାନଙ୍କୁ ମାରନ୍ତି ନା?
ହଁ।
ହଁ, କିଏ କହିଲା ବଡ଼ମାନଙ୍କୁ? ମିସ୍କୁ କହିବି ନା? ମିସ୍କୁ କହିବି?
ମୋବାଇଲ ଭାଙ୍ଗିଦେବି।
ମୋବାଇଲ ଭାଙ୍ଗିଦେବ। ମୁଁ ନିଜେ ଯାଇକି ଚାଲିକି ଯାଇକି କହିପାରିବିନି ମିସ୍କୁ? ଚାଲିକି ଯାଇକି କହିପାରିବିନି?
ତା ସ୍କୁଟି ଭାଙ୍ଗିଦେବି।
ସ୍କୁଟି ଭାଙ୍ଗିଦେବୁ? ଏବାଡ଼େ ମୋ ସ୍କୁଟି ଭାଙ୍ଗିଦେବ। ଏଇଠିକି ଟିକେ, ଏବାଡ଼େ ମୋ ସ୍କୁଟି ଭାଙ୍ଗିଦେବ। ଆଉ ଜଲ୍ଦି ଜଲ୍ଦି ଲେଖିବୁ ନା ମୁଁ ସମସ୍ତେ କହିବେ ନଟିବେ, ମୁଁ ଭିଡ଼ିଓ ବନ୍ଦ କରୁଛି। ସେମିତି ହୁଅନ୍ତିନି ଅଂଶ। ବାଡ଼ି ଆଣିକି, ବାଡ଼ି ଆଣିକି, ବାଡ଼ି ଆଣିକି। ଅଂଶ, ଲେଖ। ମୋ ପୁଅ ଲେଖିଦେବ। ଗୁଡ୍ ବୟ ହେଇଯାଅ। ମୋ ପୁଅ ଲେଖିଦେବ। ଲେଖିଦେ, ଗୁଡ୍ ବୟ ହେଇଯିବ ତମେ, ଲେଖି।
ତମେ
ହଁ, ମୁଁ ମିକ୍ସଚର ଆଣିବି। ତମେ ଆଗ ଲେଖି ସାର, ଲେଖି ସାର। ଏଇଠି ଏମିତି ହେଉଛି ବସି। ଏମିତି ଏମିତି ନଟି ହୁଅନ୍ତି, ଏମିତି ନଟି ହୁଅନ୍ତି, ନଟି ହୁଅନ୍ତି, ନଟି ହୁଅନ୍ତି। ଅଂଶ, ଦେଖ ପିଲାମାନେ କ'ଣ ହଉଛି। ହଉ, ଠିକ୍ ଅଛି, ତମେ ଲେଖ, ମୁଁ ମିକ୍ସଚର ଆଣୁଛି। ମୋ ପୁଅ ଗୁଡ୍ ବୟ। ଏଇଠି ବଟଲ ଫୋପାଡ଼ିଲା, ହେଲା, ବଟଲ ଫୋପାଡ଼ିଲା। ଏଇଠି ବସ ବସ। ଦେଖେଇବି ଯେ ସମସ୍ତଙ୍କୁ କ'ଣ କ'ଣ କରୁଛୁ ତୁ। ସମସ୍ତଙ୍କୁ ଦେଖାଉଛି। ଦେଖ ପିଲାମାନେ, ଦେଖ ସେ ସବୁ କ'ଣ କରୁଛି, କେତେ ନଟି ହେଉଛି, କ'ଣ କ'ଣ କରୁଛି। ଜଲ୍ଦି ଲେଖା କମ୍ପ୍ଲିଟ୍ କରେ।
ଲେଖା କମ୍ପ୍ଲିଟ୍ କରିଦେ। ମୋ ପୁଅ ଗୁଡ୍ ବୟ ନା, ଲେଖା କମ୍ପ୍ଲିଟ୍ କରିଦେବ। ବାଡ଼ି ନେ, ବାଡ଼ି ନେଇଯା, ବାଡ଼ି ଦେ, ଚୁପ୍ ରଖ। ହଁ ହଉ, ବାଡ଼ି ଆଖିରେ ଫୁଟିବ। ତମେ ପଢ଼ ହେଲା। ମୋ ପୁଅ ଗୁଡ୍ ବୟ ହେଇଯିବ ନା, ପଢ଼। ହଁ, ଅଂଶ ଗୁଡ୍ ବୟ ହେଇଯିବ ମୋ ପୁଅ। ପଢ଼ୁଛି, ମୋ ପୁଅ ଗୁଡ୍ ବୟ ହେଇକି ପଢ଼ିବ। ସମସ୍ତେ ଏକା ଦେଖିବେ ମୋ ପୁଅ କେତେ ଗୁଡ୍ଟା। ସେମିତି ହେଇଯାଏ।
ମାରନ୍ତି।
ଯା, ମୋ ପୁଅ ଗୁଡ୍ ବୟ ହେଇଗଲା, ହେଲା। ଏବେ ଲେଖା ଷ୍ଟାର୍ଟ କରିବ।
ମାର୍କେଟ।
ଦେଖ ସମସ୍ତେ, ମୋ ପୁଅ କେତେ ଗୁଡ୍ ହେଇଗଲା, ହେଲା।
ପେନସିଲ୍ କରିଦେବ, ଆଉ ଗୋଟେ ପେନସିଲ୍ କରିଦେ।
ମୁଁ ଯାଉଛି ଖାଇବି, ଆଉ ଆପଣମାନେ ଆସନ୍ତୁ ଖାଇବେ ଯଦି। ଆଉ ମୋର ଖାଇବା ପ୍ଲେଟ୍ ନେଇ ଆସିଛି, ଦେଖନ୍ତୁ। ମୋ ତରକାରୀ, ଭାତ, ଡାଲି ଆଉ ଭଜା ଆଉ ଟିକେ ମିକ୍ସଚର୍। ଆଉ ଆପଣମାନେ ଯଦି ଖାଇବେ ଆସନ୍ତୁ। ଭୋକ କଲାଣି ମୋତେ, ମୋର ଖାଇବା ଟାଇମ୍ ବି ହେଇଗଲାଣି, ତ ମୁଁ ଖାଉଛି। ଏଠୁ ଖଡ଼ାଟା ଆଣିଥିଲି, ମୋତେ ବହୁତ ଭଲ ଲାଗେ। ମୁଁ ଯେଉଁଠି ଦୋକାନ ଦେଖିବି, ଖଡ଼ା ଯେଉଁଠି ମିଳୁଥିବ, ସେଇଠି ମୁଁ ଛିଡ଼ା ହେଇଯିବି, ମୋର କିଣିକିରି ଆଣିବି। ଆଙ୍କୁ ଭଲ ଲାଗେନି ବୋଲି ଜମା ଆଣନ୍ତିନି, ସେଥିପାଇଁ ମୁଁ ଯେଉଁଠି ମୋର ଛିଡ଼ା ହେଇଯିବି ଦେଖିକି ମୁଁ ଏଇଟା ମୋର ଆଣେ, ତ ମୋତେ ଭଲ ଲାଗେ।
କ'ଣ?
ଏଇଟା।
ମତେ ବି ଭଲ ଲାଗେ।
ଖାଏ ଖାଇ।
ହଁ।
ଏ ଭଲ ଲାଗିଲା ସତ କହ। ଆଉ କହୁଛୁ କହୁଛୁ ତାକୁ ଭଲ ଲାଗୁଛି।
ମତେ ପହଲେ ଭଲ ଲାଗୁଥିଲା ସେଇ ଜିନିଷ। କାଟି ଆଉ ମତେ ଲାଗେ।
ତାକୁ ପେହେଲେ ଭଲ ଲାଗୁନଥିଲା, ଆଜ୍ଞା ଭଲ ଲାଗିଲାନି। ବର୍ଷା ବହୁତ ହେଉଛି। ବର୍ଷାରେ ସମସ୍ତେ କ'ଣ କ'ଣ କରୁଛ? କପଡ଼ା ପତ୍ର ଆମର ଜମା ଶୁଖୁନି। ସମସ୍ତଙ୍କର କେତେ ଏଠି ଶୁଖିଛନ୍ତି। ବାଲକୁନିରେ ବି ଛିଟକା ମାରୁଛି, ଏଠିକି ଆଣିକି ଶୁଖିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ଆଉ କ'ଣ କହିବି? ଆମ ଭିଡ଼ିଓ ଯଦି
ଆମକୁ ଆଗ ତମକୁ अच्छा ଲାଗେ ଆମ ଭିଡ଼ିଓକୁ, ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ହେଲା। ତାହେଲେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ବାଏ।
ବାଏ।